Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ଦେଖିପାରୁଥିବେ, ପ୍ରତ୍ୟେକ ଦିନ ଭଳି ଆଜି ବି ଆସିଛୁ। ତ ନଦୀରେ ଗାଧୁଆ ପାଧୁଆ ସବୁ ସାରି ଦେଇଛୁ। ଏବେ ଠାକୁରଙ୍କୁ ଦେଖିପାରୁଥିବେ, ପୁରା ପୂଜା କରୁଛୁ ଆଜି ଠାକୁରଙ୍କୁ। ଦେଖନ୍ତୁ, ପୁରା ବେଲପତ୍ର ପୁରା ଗଧେଇ ଦେଇଛୁ ଆଜି। ପୁରା ଠାକୁର ପୁରା ବେଲପତ୍ର ଭିତରେ ରହିଛନ୍ତି। କେତେ ସୁନ୍ଦର ଦେଖାଯାଉଛି, ଦେଖାଯାଉଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଦେଖ, ଦୀପ ବି ଜଳୁଛି। ଆଉ ଏବେ ଆମେ ସବୁତକ ପିଲାମାନେ ତ ଏବେ ରହିଛୁ, କାହିଁକିନା ଠାକୁରଙ୍କୁ ପୂଜା କରିଦେଇ ସାରିଲା ପରେ କିଛି ସମୟ ଟିକେ ମାନେ ଠାକୁରଙ୍କ ପାଖରେ ରହୁ। ଆଉ ରହି ସାରିଲା ପରେ ତାପରେ ଏଇଟା ପାଣି ଢାଳିକି ତାପରେ ପୁଣି ଯାଉ ମନ୍ଦିରକୁ, ମନ୍ଦିରରେ ପୁଣି ପାଣି ଢାଳୁ। ତ ଦେଖନ୍ତୁ, ପୁରା ଏବେ ପୁରା ରାତି ହେଇଛି, ପୁରା ଅନ୍ଧାର ହେଇଛି। ଦେଖନ୍ତୁ, ସବୁ ପୂଜାପୂଜି କରୁଛୁ। ଆଉ ନମ ଶିବାୟ ନମଃ, ଓମ୍ ନମ ଶିବାୟ ନମଃ, ନମ ଶିବାୟ ନମଃ, ଓମ୍ ନମ ଶିବାୟ ନମଃ, ଓମ୍ ନମ ଶିବାୟ ନମଃ। ॐ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତम्। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତम्।
ପାଞ୍ଚ ପତ୍ରୀ ବେଲପତ୍ର ଠାକୁରଙ୍କ ପାଇଥିଲି। ତ ଦେଖିପାରୁଥିବେ, ତାକୁ ଆକ୍ଚୁଆଲି ଘରେ ପୂଜା କରିବା ପାଇଁ ରଖିବା ପାଇଁ। ତ ଦେଖନ୍ତୁ, ତାକୁ ପୁରା ଲାମିନେସନ୍ କରିଦେଇଛି, ଦେଖିପାରୁଥିବେ। ମୁଁ ତ ଘରେ ଲାମିନେସନ୍ ମେସିନ୍ ଅଛି, ସେଥିପାଇଁ ଲାମିନେସନ୍ କରିଦେଇଛି। ଆଉ ଠାକୁରଙ୍କ ପାଖରେ ରଖିଦେବି। ଦେଖିପାରୁଥିବେ, ପୁରା ପାଞ୍ଚ ପତ୍ରୀ ଦେଖନ୍ତୁ, ଦେଖିପାରୁଛନ୍ତି? ଜୟ ଶିବ ଶମ୍ଭୁ। ଫ୍ରେଣ୍ଡସ୍, ଆଜି ହେଉଛି ତ କାଲି ତ ଚତୁର୍ଦ୍ଦଶୀ ଥିଲା, ତ ସେଇଟା ଆପଣ ଜାଣିଛନ୍ତି, ତ ଭିଡ଼ିଓ ବି ଯାଇଛି, ତ ଦେଖିଛନ୍ତି। ତ କାଲିକି ଆମର ଯେଉଁ କ'ଣ କି ଡଙ୍ଗା ଭସା ହୁଏ। ତ କାଲିକି ଆମର ପଞ୍ଚୁକ ଯେଉଁ 5 ଦିନ କମ୍ପ୍ଲିଟ୍ ହେବାକୁ ଯାଉଛି, ତ ସେଇଟା ଡଙ୍ଗା ଭସା ହେବ। ତ ସେଥିପାଇଁ ସବୁ କେମିତି ଡଙ୍ଗା କେମିତି କ'ଣ କରିବୁ, ସେଇଟା ଆୟୋଜନରେ ଲାଗିଛୁ। ବାକି ମୁଁ ଆଜି ବହୁତ ପୁରା ପଛରେ ରହିଯାଇଥିଲି, କାହିଁକିନା ମୁଁ ଆକ୍ଚୁଆଲି ବହୁତ ଯିବା କଥା ଡଙ୍ଗା କିଣିବା ପାଇଁ। ଆଉ ଆମର ଯେଉଁ ଫଟକା ଅଛି, ସେଇ ଫଟକା ବି କିଣିବାର ଥିଲା ଯେ, କାହିଁକିନା ଡଙ୍ଗା ଯେତେବେଳେ ଯାଏ ନା, ସେ ସମୟରେ ଫଟକା ଫୁଟାଯାଏ ଆଉ ବହୁତ ସାରା ଲାଇଟିଂ କରାହୁଏ। କିନ୍ତୁ କ'ଣ କରିବା ଫ୍ରେଣ୍ଡସ୍, ଆମେ ସବୁ ପିଲାମାନେ ସବୁ ମିଶିନା କରିଥିଲୁ। ବାକି କିଏ ଯିବ, ସିଏ ଯିବ, ସିଏ ଯିବ ବୋଲି ମାନେ କନଫ୍ୟୁଜ୍ରେ ଆମେ କେହି କିଛି ମାନେ ଆଣିପାରୁନୁ। ତ ମୋତେ ସେମାନେ ଭାବିଲେ ଇଏ ସିକୁନ ବୋଧେ ଯିବା ବୋଲି ଭାବିଲେ, ବଟ୍ କିନ୍ତୁ ମୁଁ ବି ଯାଇନି। ତ କ'ଣ କରିବା, ଯାଉଛୁ। ମୁଁ ଆକ୍ଚୁଆଲି କଦଳୀ ଡଙ୍ଗା ନହେଲେ ତ ଗାଁରେ କୁଆଡ଼େ ଡଙ୍ଗା ମିଳୁଛି, ତ ସେଇଟା ମୁଁ ଯାଉଛି ଦେଖି। ତ ଯଦି ମିଳିଗଲା ବୋଲେ ତ ଭଲ କଥା, ଯଦି ନ ମିଳିଲା ଆଉ କ'ଣ କରିବା, କଦଳୀ ଡଙ୍ଗାରେ ଭସେଇଦେବା। ଆଉ ବାଣ କ'ଣ ଅଛି, ସେଇ ଫଟକା ତ ମୋର ଯାହା ବି ଥିଲା ତ ସବୁ ସରିଯାଇଛି। ତ ପୁଣି ଫଟକା ପୁଣି କିଣିବାକୁ ପଡ଼ିବ। ତ ସେଇଟା କିଣା ହେବ। କିଣା ହେଇସାରିଲା ପରେ ସେଇଥିରେ ତାପରେ ଡଙ୍ଗା ମାନେ ଭସା ହେବ କାଲି। କାଲି ହେଉଛି ଲାଷ୍ଟ। ଆଉ ଗୋଟେ ଜିନିଷ ଜାଣିଛନ୍ତି, କାଲି ମୁଁ ଗୋଟେ ବାହାରକୁ ପୁଣି ଯିବାର ଅଛି। ତ ସେଇଟା ମୁଁ ବି ଆକ୍ଚୁଆଲି ବୁଝିପାରୁନି। କାଲି ଆକ୍ଚୁଆଲି ଭୋଜି ଫୋଜି ହୁଏ ମନ୍ଦିରରେ, ପୁରା ଭୋଗ ଫୁଟା ହୁଏ, ପୁରା ଠାକୁରଙ୍କୁ ଦିଆ ହୁଏ। କାଲି ଲାଷ୍ଟ ନା, ତାପରେ କାଲି ଗୋଟେ ଦିନ ବୁଡ଼ିବୁ। ଆଉ ଗୋଟେ ଦିନ ଅଛି କ'ଣ କି ଆମର ତ୍ରିଜଟା ବୋଲି ସେଇଟା, ତ ସେଇଦିନ ବି ମାନେ ବୁଡ଼ିବାକୁ ପଡ଼ିଥାଏ। ତ ସେଇଦିନ ବି ବୁଡ଼ିବୁ। ତ ଆପଣଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ ଯାଉଛି ଗାଁରେ ଡଙ୍ଗା କେଉଁଠି ମିଳୁଛି, ତ ସେଇଟା ଦେଖିବା ପାଇଁ ମୁଁ ଯାଉଛି ଫ୍ରେଣ୍ଡସ୍। ଚାଲନ୍ତୁ ଦେଖିବା ଡଙ୍ଗା ଅଛି ନା ନାହିଁ, ତ ସେଇଟା ଦେଖିବା। ମୋତେ ଜଣେ କହିଲେ ଗାଁରେ ଡଙ୍ଗା ମିଳୁଛି ବୋଲି, ମୁଁ ବି କ୍ଲିଅରଲି ଜାଣିନି, ବାକି ଯାଉଛି ଫ୍ରେଣ୍ଡ। ଚାଲନ୍ତୁ ଦେଖିବା ଅଛି ନା ନାହିଁ। ତାପରେ ବେଲପତ୍ର ବି ତୋଳିବାର ଅଛି, ଆଉ ଠାକୁରଙ୍କ ପାଇଁ ଭୋଗ ଯେଉଁ ନା, ସେଇ ଭୋଗ ବି କିଣିବାର ଅଛି, ସେଇଟା ବି କିଣା ହେବ। ତ ବର୍ତ୍ତମାନ ମୁଁ ଯାଉଛି। ଆଉ ଡଙ୍ଗା ଅଛି? ହଁ, ଏବେ ଏଇ ଫ୍ରେଣ୍ଡସ୍, ମୋ ଭାଗ୍ୟ ପୁରା ବହୁତ ଖରାପ, କାହିଁକିନା ମୁଁ ଡଙ୍ଗା ପାଇଁ ଆସିଥିଲି, ତ ଦୋକାନରେ ବି ପୁରା ଡଙ୍ଗା ସରିଯାଇଛି। କାହିଁକିନା ଆମ ଗାଁରେ ସମସ୍ତେ ତକ ପୁରା ପଞ୍ଚୁକ ବୁଲୁଛନ୍ତି ନା, ତ ସେଥିପାଇଁ ଯାହା ବି ଡଙ୍ଗା ଥିଲା ସବୁ ତକ ପୁରା ସରିଯାଇଛି। ତ ଦେଖିପାରୁଥିବେ, ଇଏ ବି ଆସିଛି, ଇଏ ବି ଡଙ୍ଗା ପାଇଲାନି। ତ ମୁଁ ପୁରା କ'ଣ କି ଖାଲି ମନରେ ଫେରି ଯାଉଛି। ଦୋକାନକୁ ଆସିଥିଲି, ତ ଭାବୁଛି କେଉଁଥିରେ କରିବି। ଯେଉଁ କହୁଥିଲି ଫାଇନାଲ୍ ହେଲା କଦଳୀ ଡଙ୍ଗା, କଦଳୀ ଡଙ୍ଗାରେ ବସେଇବି। ଆଉ ବାଣ ବି ଆଜି ହେଇପାରିଲାନି, ତ ସେମିତି ବସେଇବାକୁ ପଡ଼ିବ। ଠିକ୍ ଅଛି, ଯାଉଛି। ଯାହା ବହୁତ ପୁରା ଆଶା ନେଇକି ପୁରା ଆସିଥିଲି ଦୋକାନକୁ, କ'ଣ କରିବି ଥିବ ବୋଲି ଭାବୁଥିଲି। ଜଣେ କହିଲା, ବାସ୍ତବିକ ଥିଲା, କିନ୍ତୁ ସବୁ କିଛି ସରିଯାଇଛି। ଯାହା ବି ହଉ, ତ ମୁଁ ମାନେ ସେ ଡଙ୍ଗା ଜଣେ ଭାଇ ଜଣକୁ କହିଲି, ତ ସିଏ ଡଙ୍ଗା ଆଣିଦେବେ ଆଉ ବାଣର ବି ବ୍ୟବସ୍ଥା କରିଦେଉଛୁ। ଆଉ ଦେଖିପାରୁଥିବେ, ଇଏ ମାନେ ବେଲପତ୍ର ଆଉ ଫୁଲ ଦେଖନ୍ତୁ ପୁରା କେତେ କମ୍ ଆସିଛି, କାହିଁକିନା ଆମ ଗାଁରେ ସମସ୍ତେ ଦେଖ ପଞ୍ଚୁକ ବୁଡ଼ୁଛନ୍ତି ନା, ତ ସେଥିପାଇଁ ମାନେ ଫୁଲ ମାନେ ବହୁତ କମ୍ ମାନେ ମିଳିଛି। ଯାହା ବି ମିଳିଛି ହେଇଯିବ। ବାକି ପୁଣି ରାତିରୁ ଯେଉଁ ଫୁଟେ ନା, ସେଇ ଫୁଲ ମାନେ ସରି ଫୁଲ ଗୁଡ଼ାକୁ ପୁଣି କଲେକ୍ସନ୍ କରିଦେଉ। ତ ସେମିତି ଆଉ। ତ ଏବେ ମୁଁ ଅଛି ଆମ ଘର ସାଇଡ଼୍ରେ ଯେଉଁ ମାନେ ପିଣ୍ଡାରେ ବସିଛି। ଆଉ ଦେଖିପାରୁଥିବେ, ମୋ ମା ବର୍ତ୍ତମାନ ଏବେ ସବୁ ମାଟି ସବୁ ଚଟକୁଛି। ତ କ'ଣ କରୁଛି ଚାଲନ୍ତୁ ଦେଖିବା, କାହିଁକିନା ଦେଖିପାରୁଥିବେ, ଦେଖିନା ବି ଜାଣିପାରୁଥିବେ। ତ ଦେଖେଇବି ଚାଲନ୍ତୁ ମୋ ମା ବର୍ତ୍ତମାନ କ'ଣ କରୁଛି। ତ ଦେଖିବା ଫ୍ରେଣ୍ଡସ୍, ମୋ ମା କ'ଣ କରୁଛି। ତ ଏଇଟା ମାଟି ଦେଖନ୍ତୁ, ସେ ଯେଉଁ ବାହାରୁ ବୋହିକି ଆଣିକି ସେ ମାଟିକୁ ଚଟକୁଛି। ସେ ଚଟକି ସାରିଲା ପରେ ଦେଖିପାରୁଥିବେ ଆମ ଘର କେମିତି ପୁରା, ଆମ ଆକ୍ଚୁଆଲି ମାଟି ଘର ନା, ମାଟି ଘର ବି ଅଛି ଆଉ ସେପଟ ସାଇଡ଼୍ ପକ୍କା ଦୁଇ ବଖରା ଅଛି। ତ ଏଇଟା ଦେଖନ୍ତୁ ପୁରା ମାଟିରେ କେମିତି ଲିପା ହେଇଛି। ତ କେମିତି ହେଇଛି ଫ୍ରେଣ୍ଡସ୍, ଇଏ ହେଉଛି ଆମର ମାଟି ଘର। ଆଉ ଏଇଟା ଦେଖନ୍ତୁ, ଏଇଥିରେ ସେ ମାନେ ଲେପୁଛି। ଆଉ ଏପଟ ସାଇଡ଼୍ ବି ଦେଖନ୍ତୁ ଲିପା ହେଇଛି। ଏଇ ସେଇଟା ମାଡ଼ବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ପୁରା ଏବେ ଦିଆହେଇଛି ନା, ଏବେ ଦିଆହେଇଛି। ଦେଖନ୍ତୁ, ଏଇ ଯେଉଁ ପିଣ୍ଡା ସାଇଡ଼ଟା ଏବେ ଦିଆହେଇଛି ନା ଗୁପ୍ତେ? ହଁ, ତୁ ବି ଦେଇପାରିବୁ ଏମିତି?
ନାଇଁ।
ନାଇଁ ଦେଇପାରୁ। ଆଚ୍ଛା, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ସୁନ୍ଦର ହିସାବରେ ପିଣ୍ଡା ଗୁଡ଼ାକୁ ବନା ହେଉଛି, ମାନେ ଲିପା ହେଉଛି। ଦେଖନ୍ତୁ, ପୁରା ମାଟିର ପିଣ୍ଡା ଇଏ। ଦେଖନ୍ତୁ, ଆମର ବି ଏଇଟା ପୁରା ମାଟିର ପିଣ୍ଡାଟା ଏଇଟା। ଏବେ ଦେଖନ୍ତୁ, ଏଇଟା ଦିଆହେଇଛି। ଏଇଟାକୁ ଦେଖନ୍ତୁ, ଫାଷ୍ଟ କି ଯେଉଁ ଦିଆହେଇଛି ନା, ଏଇଟା ଆକ୍ଚୁଆଲି ଗୋଟେ ଥର ଦିଆଗଲା। ଗୋଟେ ଥର ଦିଆ ହେଇ ସାରିଲା ପରେ ତାପରେ ଯେଉଁ ମାଟି ଅଛି, ମାଟିକୁ ପୁରା ପ୍ଲେନ୍ କରାଯିବ। ଏଇଟା ଦେଖନ୍ତୁ, ଏବେ ବର୍ତ୍ତମାନ ଗାର ପଡ଼ିଛି। ତ ଏଇଟା ତାପରେ ପୁଣି ଆଉ ଥରେ ଏଇଟା ଟିକେ ଶୁଖିଗଲେ ତାପରେ ପ୍ଲେନ୍ ସେ ତାକୁ ମାନେ କରାହେବ। ଦେଖନ୍ତୁ, ଏଇ ଯେଉଁ ଫାଟିଛି ନା, ଏଇ ଫାଟ ବି ଆଉ ଆସିବନି। ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ଦେଖାଯିବ ଆଉ ବଢ଼ିଆ। ଆମେ ତ ଏଇ ମାଟିରେ ବସିକିନା ହିଁ ଖାଉ। ଆଉ ଯେଉଁଟା ତଳେ ପଡ଼ିଗଲେ ଏମିତି ପୁରା ଲିପା ହୁଏ। ମାର୍ଗଶିର ମାସ ଆସୁଛି ନା, ପୁରା ମାନେ ତଳୁ ପୁରା ଭାତ ଗୋଟେଇକିନା ଖା ହୁଏ। ମାନେ ହେମିତି ଟାଇପ୍ର ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଇଥାଏ। ଏଇ ଯେ ଯେଉଁ ଗାଈ ଗୋବର ବାଟି ପୁରା ସେଇଥିରେ ମାନେ ଏଇଟା ପୁରା ଲିପା ହେଇଥାଏ। ତ ଏଇଟା ଦେଖିପାରୁଥିବେ, ପୁରା ଏଇ ଯାଏଁ ପୁରା ଅଛି ଆମର ପୁରା ମାଟି ଘର। ମାଟି ଘରେ ନା ତ ଜାଣିଛନ୍ତି, ମାଟି ଘରେ ରହିଲେ ନା ପୁରା ବହୁତ ବଢ଼ିଆ ଜିନିଷ, ବହୁତ କିଛି ଫ୍ୟାସିଲିଟି ମିଳିଥାଏ। ଗରମ ଦିନେ, ଏଇ ସରି, ଗରମ ଦିନେ ଦେଖିବେ, ପୁରା ଖରା ଦିନେ ଯେତେବେଳେ ପ୍ରଚୁର ଖରା ହେଉଥିବ, ସେ ସମୟରେ ଗୋଟେ ମାଟି ଘର ଥିବ ଆଉ ଗୋଟେ ବେଶୀ ନା ଗୋଟେ ଛୋଟିଆ ଫ୍ୟାନ୍ ଥିବ, ତ ଏସି ତା ଆଗରେ ବହୁତ କମ୍ ପଡ଼ିଯିବ, ହେଲା କି? ଆଉ ଗୋଟେ ଜିନିଷ, ଶୀତ ଦିନେ ଦେଖିବେ ପୁରା ଯେଉଁ ଆମର କ'ଣ କି ପକ୍କା ଘରେ, ପକ୍କା ଘର ପ୍ରାୟତଃ ମାନେ କ'ଣ କି ହୁଏ କି ଥଣ୍ଡା ଲାଗେ ନା, ଥଣ୍ଡା ଲାଗେ। ସେଗୁଡ଼ାକ ଜଷ୍ଟ ହାତ ଟିକେ ବାଜିଗଲେ ହନ୍ତା ହୁଏ ନା। ଆଉ ସେ ଟାଇମ୍ରେ ଢବା ଘର ହେଇଥିବ, ମାନେ ଦେଖନ୍ତୁ, ଉପରେ ଯେଉଁଟା ପଟଣି ପଡ଼ିଥାଏ, ତ ସେମିତି ଟାଇପ୍ର ହେଇଥିବ, ତ ଆରାମସେ ଶୋଇବେ। ସକାଳ କେତେବେଳେ ପାଇବ ତ ସେଇଟା ଜାଣିପାରିବେନି। ଆଉ ମାଟି ଘରେ ଦେଖନ୍ତୁ, ମାନେ ମାଟି ଘରେ ରହିବାଟା ଦୁଇଟା ମାନେ ବହୁତ ବଢ଼ିଆ ଅଛି। ତ ଆମର ଦେଖନ୍ତୁ, ଏଇ ଘରଟା ଆକ୍ଚୁଆଲି ଅଛି, ଏଇ ଘରଟା ଯାହା ହେଲେ ବି ଆମେ ଭାଙ୍ଗିବୁନି, କାହିଁକିନା ଏଇଟା ମାଟି ଅଛି ଆଉ ଉପରେ ପଟଣି ପଡ଼ିଛି। ଉପରେ କେମିତି ପଟଣି ପଡ଼ିଛି ଜାଣିନ୍ତୁ? ଦେଖ, ଉପରେ ଗୋଟେ ଛାଁ ହେଇଛି ଆଉ ତା ତଳେ ପୁଣି ମାନେ ପଟଣି ପଡ଼ିଥାଏ, ମାନେ ଉପରେ ପୁଣି ମାଟି ହେଇଥାଏ। ମାଟି ହେଇସାରିଲା ପରେ ଭିତରେ ଘର ହେଇଛି, ହେଲା କି? ଆମ ଘରକୁ ଦିନେ ଆସନ୍ତୁ ଆଉ ବୁଲିକି ଯିବେ, ଦେଖିବେ ଆମ ଘର କେମିତି ହେଇଛି। ପୁରା ମାଟି ଘର ହେଲା ଆଉ ପୁରା ବଢ଼ିଆ ତରିକାରେ। ଆଉ ମୋତେ ମାଟି ଘର ହିଁ ବେଶୀ ଭଲ ଲାଗେ। ଆଉ ଜାଣିଛନ୍ତି, ଏବେ ମୁଁ ପକ୍କା ଘରେ ରହୁଛି, କାହିଁକି ନା ଏଠି ମାଟି ଘର ଗୋଟେ ଜିନିଷ, ଗୋଟେ ପ୍ରୋବ୍ଲେମ୍, ମୂଷା ଗୁଡ଼ା ରହିଥାନ୍ତି। ତ ସେଥିପାଇଁ ମୁଁ ସେପଟକୁ ସିଫ୍ଟ ହେଇଛି, କାହିଁକିନା ସେଠି ମୋର ଯେଉଁ ଅଛି ପ୍ରିଣ୍ଟର, ତ ସେଇଟା ଥରେ କାଟି ଦେଇଥିଲେ, ପୁରା ପୁରା ପିସ୍ ପିସ୍ କରିଦେଇଥିଲା ଯେଉଁ ପ୍ରିଣ୍ଟର ତାର ଗୁଡ଼ାକୁ। ସେଥିପାଇଁ ମୁଁ ସେପଟ ଘରେ ରହୁଛି ଆଉ ସବୁବେଳେ ଲକ୍ କରିନା ରଖୁଛି, କାହିଁକିନା ମୂଷା ଯଦି ପଶିଗଲା। ଆଉ ଜାଣିଛନ୍ତି, ଆମ ଘରେ ପୁରା ବହୁତ ବଡ଼ ବଡ଼ ପୁରା ମୂଷା ଅଛନ୍ତି, ବହୁତ ବଡ଼ ବଡ଼। ସେମାନେ କେଉଁଠୁ କେହି ଜାଣି, ବିଲେଇ ବି ଯାଉଛି, ବିଲେଇ ତାଙ୍କୁ କିଛି ବି କରୁନି, ପଳେଇ ଆସୁଛି। ତ ପୁରା ବହୁତ ବଡ଼ ବଡ଼ ମୂଷା ଅଛି। କ'ଣ କରିବା, ସବୁ ପୁରା ଯାହା ବି ଅଛି ଆମର ଧାନ ଚାଉଳ ସବୁ ପୁରା ନଷ୍ଟ କରିଦେଉଛନ୍ତି। ମାଟି ଘରୁ ପୁରା ମାଟି ପୁରା ଖୋଳି ଦେଉଛନ୍ତି। କେଡ଼େ ସୁନ୍ଦର ଘର, ତ ସେଇ ଘରକୁ ପୁରା ଖିନ୍ନ ଭିନ୍ନ କରିଦେଉଛନ୍ତି ମୂଷା ମାନେ। କ'ଣ କରିବା, ତାଙ୍କର ତ ସେଇଟା ଡ୍ୟୁଟି। ଆଉ ଦେଖିପାରୁଥିବ, ବହୁତ କଷ୍ଟରେ ମିଳିଲା ତୋର ମୋ ଡଙ୍ଗା ଆଉ ଧୂପ ଆଉ ଭୋଗରାଗ ସବୁ ଧରିଦେଇଛି। ତ କାଲି ପାଇଁ, କାଲି ଜଲ୍ଦି ଉଠିକି ଯିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଆଲାରାମ କ୍ଲକ୍ ବି ଦେଇଦେଉଛି। ତ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟ ମୋତେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରିଦିଅନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.